ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ହିଁ ଥାନ୍ତୁ। ତ ଆଜି ହେଲା ସୋମବାର। ତ ସୋମବାର ହେଲା ମୋର 12 ମାସ ସୋମବାର। ସେଥିପାଇଁ ଦେଖନ୍ତୁ, ମାଟି ହାଣ୍ଡିରେ ଡାଲମା କରିଛି ଆଉ ପ୍ରେସର କୁକରରେ ଖେଚୁଡ଼ି ବନେଇଛି। ଆଉ ବହୁତ ଜଲ୍ଦି ହେଇଯାଏ, 5 ମିନିଟ୍ରେ, ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ହେଲା ଆଳୁ ଭର୍ତ୍ତା କରିଦେଇଛି। ଏଇ ମସଲାଟା କରିଛି ଆଳୁ ପରଟା କରିବା ପାଇଁ। ତ ଟମାଟୋ ରଖିଛି ଖଟା କରିବା ପାଇଁ, ଟିକେ ନଡ଼ିଆ ବି କରିଦେଇଛି, ଖଟାରେ ପକେଇବି। ତ ଏବେ ହଜବେଣ୍ଡଙ୍କ ଟିଫିନ୍ ରେଡ଼ି କରିଦେଲି।
ଫୁଲ ନେବାକୁ ଆସିଛି ଦିଅଁ ପୂଜା କରିବା ପାଇଁ। ହେଇଛି କିଚେନ୍। ତ କିଚେନ୍ରେ ଏବେ ମୁଁ ଆଳୁ ପରଟା ବନେଇଛି। ଦେଖନ୍ତୁ, ଆଳୁ ପରଟାରେ ଗୋଟା ଗୋଟା ଲଙ୍କା ଫାଳ ଫାଳ କରି ପକେଇ ଦେଇଛି। ମୋତେ ବହୁତ ଭଲ ଲାଗେ ଲଙ୍କା। ଏଇଟା ଚାହା ବସେଇ ଦେଇଛି। ପୂଜା କରିଦେଇକି ଘର ସବୁ ଅଲଗା ଅଲଗା କାମ ଥିଲା, ଅଳିଆ ମଳିଆ ପଡ଼ିଥିଲା, ସବୁ ସାଇଜ୍ କରିକି ସବୁ କାମ ସରିଲା। ଖାଲି ଲୁଗାପଟା ଶୁଖେଇବାର ବାକି ଅଛି। ଦେଖନ୍ତୁ, ମୋ ଟିଫିନ୍ ପୁରା ରେଡ଼ି, ଆଳୁ ପରଟା, ଏଇଟା ମିଠା ଚଟଣି, ତା ସହିତ ଚାହା। ତ ଏବେ ମୁଁ ଚାଲିଲି ଖାଇବା ପାଇଁ। ଏବେ ଯାଉଛି, ଏବେ ଛାତ ଉପରେ ତାକୁ ଶୁଖେଇ ଦେଇକି ଆସି। ତ ଲୁଗାପଟା ଶୁଖେଇ ଦେଲି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟାରେ ଭାବିଲି କ'ଣ କରିବି, ବିନା ପିଆଜ ରସୁଣ ଟିକେ ପକୁଡ଼ି ବନେଇବି। ତ ଦେଖନ୍ତୁ, ଏବେ ମାନେ ପାଗଟା ବହୁତ ମାନେ ପବନ ଜୋର ହେଉଛି, ହେଲା ବର୍ଷା ହେବାର ଅଛି। ତ ଦେଖନ୍ତୁ, ବିନା ପିଆଜ ରସୁଣ ପକୋଡ଼ି ଟିକେ କରିଛି। ଆଉ ତା ସହିତ ଏଇଟା ବିନା ପିଆଜ ରସୁଣ ଟମାଟୋ ସସ୍, ଆଉ ଏଇଟା ପୁଦିନା ଚଟଣି, ଆଉ ଏଇଟା ଟିକେ ଚିଲି ସସ୍। ତ ଏବେ ଯାଉଛି ମୁଁ ଖାଇବା ପାଇଁ। ଆଉ ଏଇଥିରେ ନା ପକୋଡ଼ିରେ ନା ଖାଲି କଞ୍ଚା ଲଙ୍କା ଆଉ ଅଦା ଛେଚିକି ପକେଇଛି, ବହୁତ ବଢ଼ିଆ ଲାଗେ। ଆଉ ଭୃସଙ୍ଗ ପତ୍ର ଟିକେ ପକେଇଛି। ତ ଖାଇବା ସୋଡ଼ା ଟିକେ ପକେଇକି ତାକୁ ବଢ଼ିଆ ଭାବରେ ଛାଣି ଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ବହୁତ ଜୋର ପବନ ହେଉଛି ଆଉ ଘଡ଼ଘଡ଼ି ବହୁତ ଜୋର ବି ମାରୁଛି, ବିଜୁଳି ବି ମାରୁଛି, ଆଉ ବର୍ଷା ଧୀରେ ଧୀରେ ହେଉଛି, ଆଉ ଟିକେ ପରେ ଜୋରସେ ହେବ। ପବନ ଏତେ ଜୋର ହେଲା ଯେ ମାନେ ମୋର ସବୁ ଡିବା ଫିବା କିଚେନ୍ର ସବୁ ତଳେ ଦୁର୍ଦାର ହେଇ ପଡ଼ିଲା। ତ ବର୍ଷା ବହୁତ ଜୋର ହେଉଛି,